Good morning. ଦେଖନ୍ତୁ କେତେ ଘନ କୁହୁଡ଼ି ଭୋର ଭୋର ମାଡ଼ି ଆସୁଛି। ଏହିଭଳି କୁହୁଡ଼ି ହେଲେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ପ୍ରାୟ ଥଣ୍ଡା, ସର୍ଦ୍ଦି, ଛିଙ୍କ, କାଶ, ଜ୍ୱର ଲାଗି ରହିବ। ଆମ୍ବ ବଉଳ, ସଜନା ଫୁଲ ସବୁଗୁଡ଼ିକ ନଷ୍ଟ ହୋଇଯିବ। ଯେଉଁମାନଙ୍କୁ 4-5 ଦିନ ସର୍ଦ୍ଦି ଲାଗି ରହିଛି, ନାକରୁ ପାଣି ବାହାରୁଥିବ, ଚାଲନ୍ତୁ ଜଣେ ମାଉସୀଙ୍କ ପାଖକୁ ଯିବା। ତାଙ୍କ ପାଖରୁ ଜାଣିବା ଘରୋଇ ଉପଚାରରେ କେମିତି ଥଣ୍ଡା ସର୍ଦ୍ଦି ଭଲ ହୋଇଯିବ। ମାଉସୀ, ଓ ମାଉସୀ, ଏଇ ଯେଉଁ ପତ୍ର ନେଉଛ, ଏ ଗଛର ନାଁ କ'ଣ? ବାସଙ୍ଗ। ଏ ପତ୍ର ତୁମେ କ'ଣ କରିବ?
ଛେଚିକି ଆଉ ତାକୁ ପିଇବେ, ତାକୁ ଥଣ୍ଡା କଟିବ, କାଶ କଟିବ, ସର୍ଦ୍ଦି କଟିବ। ଆଉ ଏ ଯେଉଁ କୁହୁଡ଼ି ହେଉଛି, ଏ ଥଣ୍ଡା ହେଉଛି, ସେଗୁଡ଼ା କଟିବ, ପଚା ଜରି କଟିବ। ଆଉ କେତେ ପ୍ରକାର ୟାକୁ ଗୁଣ ଅଛି। ଆଉ ଏ ଫୁଲ ତ ଶିବଙ୍କର।
ଓ, ଶିବଙ୍କର ସବୁଠାରୁ ପ୍ରିୟ ଫୁଲ ନା?
ପ୍ରିୟ ଫୁଲ ହେଉଛି, ଶିବଙ୍କର ପ୍ରିୟ ଫୁଲ ହେଉଛି ଏଇ ଫୁଲ।
ଓହୋ, ହଉ, ତାହେଲେ ଆମକୁ ଦେଖେଇବେ ଯେ କ'ଣ କ'ଣ ପତ୍ର ଦେଲେ ଥଣ୍ଡା ଜ୍ୱର କଟିବ?
ହଁ, ଦେଖିବି, ଧୋଇକି ରଖିଥିବା।
ଧୋଇକି ରଖିଛ?
ହଁ।
ଆମକୁ 4-5 ଦିନ ଧରି ଜ୍ୱର ଧରିଲାଣି ଏବଂ ଥଣ୍ଡା ରହିଛି, ନାକରୁ ମଧ୍ୟ ପାଣି ବହୁଛି, କ'ଣ କରିବା?
ଦେଖିବି, ତାକୁ ପିଇବ, ମୁଣ୍ଡରେ ଢାଳିବ ଫୁଟେଇକି, ତାପରେ।
ଓ, ଫୁଟିକି ତାକୁ ଆମେ ସାମ୍ପୁ କିମ୍ବା ସାବୁନରେ ଧୋଇଦେବ ମୁଣ୍ଡ ନା?
ହଁ।
ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ। ଠିକ୍ ଅଛି, ଦେଖାନ୍ତୁ ଏବେ କ'ଣ କ'ଣ କରାଯିବ।
ଏଇଟା ହେଉଛି
ବାସଙ୍ଗ ପତ୍ର।
ଏଇଠି ରଖିବି ତ କହିବି। ଏହାକୁ ହେଉଛି ସିଙ୍ଗାରାହାର ପତ୍ର କୁହନ୍ତି। ଆଉ ଗଙ୍ଗଶିଉଳି କୁହନ୍ତି, ଶେଫାଳି କୁହନ୍ତି।
ହଁ, ୟାର ନାମ ଗଙ୍ଗଶିଉଳି, ଶେଫାଳି, ସିଙ୍ଗାରା ନା? ଓ, ସେ ପତ୍ର କିଛି ନେବା, ଠିକ୍ ଅଛି।
ଆମ ବାଡ଼ି ଘରେ ଯେ ଲେମ୍ବୁ ହୁଏ, ସେଇ ଲେମ୍ବୁର ପତ୍ର।
ଲେମ୍ବୁ ପତ୍ର।
ହଁ।
ସେଥିରୁ କିଛି ନେବା ନା?
ସେଥିରୁ କିଛି ନବା। ଜାମକୁଳି ପତ୍ର, ଏଥିରୁ କିଛି ନବା।
ଜାମକୁଳି ପତ୍ର, ହଉ।
ଜାମକୁଳି ପତ୍ର। ଏଟା ହଉଛି ଆମ୍ବ ପତ୍ର।
ଆମ୍ବ ପତ୍ର।
ହଁ, ଏଥିରୁ କିଛି ନବା। ଏଟା ହଉଛି ନିମ୍ବ ପତ୍ର।
ନିମ୍ବ ପତ୍ର।
ହଁ।
ହଁ।
ଏଥିରୁ ବି କିଛି ନବା।
ଇଏ ତ ବହୁତ ପିତା ନା?
ବହୁତ ପିତା ନା, ପିତା ହେଲେ ପିତା, ପାଟିକୁ ପିତା, ଦେହକୁ ମିଠା।
ହଁ ନା?
ସବୁ ଗୋଟେ ହଣ୍ଡାରେ ରଖିକି ଚକଟି ଦେବା।
ଓ, ସବୁ ଗୁଡ଼ିକ ଦେଇ ତାକୁ ଭଲ ଭାବେ ଟିକେ ଚକଟି ଦେବ ନା?
ଚକଟି ଦେବା।
ହଉ।
ଟିକେ ଚକଟି ଦେବା। ଅଳ୍ପ ଟିକେ ଲୁଣ ଏଥିରେ ଦେଇକି ଦେବା।
ଲୁଣ?
ହଁ, ଏଇଟା ହେଉଛି।
ଲୁଣ କ'ଣ ପାଇଁ ଦେଲ?
ଏ ଥଣ୍ଡା ଛାଡ଼ିବ, ଥଣ୍ଡା ପାଇଁ ଏଇଟା ଦିଆଯାଏ। ତାକୁ ଚକଟିକି ତାପରେ ଏଟା ହେଉଛି ଗାଉଁଲି ଚିକିତ୍ସା। ଏହାକୁ ଏ ପାଣିକି ମୁଣ୍ଡରେ ଦେଲେ ଥଣ୍ଡା, କାଶ ଆଉ ଏଇ ଯେଉଁ ଜ୍ୱର, ରହଣିଆ ଜ୍ୱର ହେଇଥାଏ, ଛାଡ଼ୁ ନଥାଏ, ସେଗୁଡ଼ାକ ଛାଡ଼ିଯିବ।
ଛାଡ଼ିଯିବ। ଏ ଯେ ନାକରୁ ପାଣି ବହୁଥିବ, ସେ ଭଲ ହେଇଯିବ।
ପାଣି ବାହାରୁଛି।
ଓ, ସେତିକି ପରିମାଣରେ ନେବା।
ହଁ, ଏତିକ ପରିମାଣର ପାଣି।
ଦେଇ ତାକୁ ଭଲ ଫୁଟେଇ ଦେବା ନା?
ଫୁଟେଇ ଦେବା।
ଠିକ୍ ଅଛି, ତାପରେ
ଚକଟି ଦେବା ଟିକେ।
ଚକଟି ଦେବା ଟିକେ। ହଉ, ଠିକ୍ ଅଛି।
ତାପରେ ସାମ୍ପୁ ଲଗେଇ
ଓ, ସାମ୍ପୁ କିମ୍ବା ସାବୁନ ଦେଇ ଭଲ ଭାବେ ଧୋଇଦେବା ନା? ନାକରୁ ଯେଉଁ ପାଣି ବହୁଥିବ ସେ ସେ ଠିକ୍ ହେଇଯିବ।
ପାଣି ବାହାରୁଥିବ, ଆଉ ଥଣ୍ଡା ଛାଡ଼ୁନଥିବ।
ହଁ।
ସବୁଥିରେ।
ଏବେ ତ ସେଇ ସମସ୍ୟା ବେଶୀ ନା, ଥଣ୍ଡାର ସମସ୍ୟା ପ୍ରାୟ ସମସ୍ତଙ୍କୁ ଏବେ।
ସବୁ ସମସ୍ୟା ହେଉଛି, ଥଣ୍ଡା ହେଉଛି, ଛୁଆ ପାଖରୁ ବୟସ୍କ ଲୋକ ପର୍ଯ୍ୟନ୍ତ।
ଆବାଳ ବୃଦ୍ଧ ବନିତା ଆଉ।
ହଁ, ଏକଦମ ସବୁ।
ହଉ, ଠିକ୍ ଅଛି, thank you ମାଉସୀ। ମାଉସୀ କ'ଣ କହିଲେ ଆପଣମାନେ ସବୁ ଜାଣିଗଲେ। ଏହା ଏକ ଆୟୁର୍ବେଦ ଘରୋଇ ଚିକିତ୍ସା, ଏହାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଏ ଭିଡ଼ିଓଟିକୁ ଦେଖି ସମସ୍ତେ ଶିଖି ରଖନ୍ତୁ, ଜାଣି ରଖନ୍ତୁ, ଅନ୍ୟମାନଙ୍କୁ ସେୟାର, ଲାଇକ୍ କରନ୍ତୁ। ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ଥଣ୍ଡା ପାଣିରେ ଗରମ ପତ୍ର ପାଣି ଦେଇ ମୁଣ୍ଡ ଧୋଇ ସେହି ପାଣିରେ ଭଲ ଭାବେ ସ୍ନାନ କରିନିଅନ୍ତୁ। ସର୍ଦ୍ଦି, ଥଣ୍ଡା, ଜ୍ୱରକୁ ବାଇ ବାଇ କରନ୍ତୁ, ନିରୋଗ ରୁହନ୍ତୁ।